ଆପଣମାନଙ୍କୁ ସମସ୍ତଙ୍କୁ ମୋର YouTube channel school and education ତରଫରୁ ସ୍ୱାଗତ। ଆଜି ଆମେ ଜାଣିବା ମାସିକ କ୍ଲଷ୍ଟର ସ୍ତରୀୟ ବୈଠକ ବାବଦରେ। ମାସିକ କ୍ଲଷ୍ଟର ସ୍ତରୀୟ ବୈଠକ କହିଲେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ନିରନ୍ତର ବୃତ୍ତିଗତ ବିକାଶ ପାଇଁ ମାସିକ କ୍ଲଷ୍ଟର ସ୍ତରୀୟ ବୈଠକ ଏକ ଫଳପ୍ରଦ ମାଧ୍ୟମ। ପୂର୍ବରୁ ମଧ୍ୟ ଏହା ଥିଲା, କିନ୍ତୁ ଏବେ ରୂପାନ୍ତରିତ ଭାବେ କରାଯାଇଛି। ପ୍ରତ୍ୟେକ କ୍ଲଷ୍ଟରରେ ପ୍ରତି ମାସର ତୃତୀୟ ଶନିବାର କ୍ଲଷ୍ଟର ସ୍ତରୀୟ ମିଟିଂ ଆୟୋଜନ କରାଯିବ, ଯାହା ସିଆର୍ସିଙ୍କ ତତ୍ତ୍ୱାବଧାନରେ ହେବ। ଏଥି ନିମନ୍ତେ ମାର୍ଗଦର୍ଶିକା ଜାରି କରାଯାଇଛି। ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନ କାର୍ଯ୍ୟକ୍ରମର ସଫଳ ରୂପାୟନ, ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାଙ୍କର ଶିକ୍ଷଣ ଦକ୍ଷତା ବୃଦ୍ଧି, ଶିକ୍ଷଣ ସାମଗ୍ରୀର ଉପଯୁକ୍ତ ବ୍ୟବହାର ଓ ଗୁଣାତ୍ମକ ଶିକ୍ଷାଦାନ ପାଇଁ ଏହି ବୈଠକ ଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ। ପ୍ରତି ମାସର ତୃତୀୟ ଶନିବାର ଦିନ ମାସିକ କ୍ଲଷ୍ଟର ସ୍ତରୀୟ ବୈଠକର ଆୟୋଜନ କରାଯିବ। ଡାଏଟ୍ ଶିକ୍ଷକ ପ୍ରଶିକ୍ଷକଙ୍କ ସହାୟତାରେ ସିଆର୍ସି ମାସିକ କ୍ଲଷ୍ଟର ସ୍ତରୀୟ ବୈଠକର ଆୟୋଜନ କରିବେ। ଅର୍ଥାତ୍ ଡାଏଟ୍ରୁ ସିଆର୍ସି ମାନଙ୍କୁ ପ୍ରତି ମାସରେ ଏକ ପ୍ରକାର ଟ୍ରେନିଂ ଦିଆଯିବ ଏବଂ ସିଆର୍ସିସି ମାନେ ପ୍ରତି କ୍ଲଷ୍ଟରରେ ଏକ କ୍ଲଷ୍ଟର ସ୍ତରୀୟ ମିଟିଂ କରି ଟିଚରମାନଙ୍କ ମଧ୍ୟରେ ସେମାନେ ଆଲୋଚନା କରିବେ। ଏହି ବୈଠକରେ ଶିକ୍ଷକ ପ୍ରଶିକ୍ଷକମାନେ ଉପସ୍ଥିତ ରହି ଆବଶ୍ୟକ ସହାୟତା ଯୋଗାଇବେ। କ୍ଲଷ୍ଟରର ପ୍ରତ୍ୟେକ ବିଦ୍ୟାଳୟରେ ଥରେ ମାସିକ ବୈଠକ ଆୟୋଜନ କରାଯିବ। ଶିକ୍ଷକଙ୍କ ଦ୍ୱାରା ଲିପିବଦ୍ଧ କରାଯାଇଥିବା ପିଲାଙ୍କର ଶୈକ୍ଷିକ ପ୍ରଗତିକୁ ତୃତୀୟ ବୈଠକ ପରଠାରୁ ଶିକ୍ଷକ ପ୍ରଶିକ୍ଷକ ଓ ସିଆର୍ସିସି ତଦାରଖ କରିବେ। ଏଥିସହିତ ମାସିକ କ୍ଲଷ୍ଟର ସ୍ତରୀୟ ବୈଠକରେ ଏସବୁ କାର୍ଯ୍ୟକ୍ରମ କେମିତି ସଫଳ ରୂପାୟନ ହୋଇପାରିବ, ସିଆର୍ସିସି ଏବଂ ପ୍ରଶିକ୍ଷକ ଶିକ୍ଷକମାନଙ୍କ ସହିତ ଆଲୋଚନା କରିବେ। ଏ ବାବଦରେ ଅସେପାର ମଧ୍ୟ ଚିଠି ରହିଛି, ଯାହା ଆମେ ପରେ ଜାଣିବା। ତ ବର୍ତ୍ତମାନ ଆସନ୍ତୁ, ଯେଉଁ ସିଆର୍ସିସି ମହୋଦୟ ଅଛନ୍ତି, ତାଙ୍କ ଆକାଉଣ୍ଟକୁ ପ୍ରତ୍ୟେକ ମିଟିଂ ବାବଦକୁ ମଧ୍ୟ 500 ଟଙ୍କା ଲେଖାଏଁ ପ୍ରଦାନ କରାଯାଇଛି, ଯାହାର ଫ୍ଲୋ ଚାର୍ଟ, ଅର୍ଥାତ୍ ସେଇ 5 ଟଙ୍କା 500 ଟଙ୍କାରେ ସେମାନେ ଯେଉଁ ସବୁ ଖର୍ଚ୍ଚ କରିବେ ତା'ର ମଧ୍ୟ ବିବରଣୀ ଦିଆହେଇଛି, ଯାହା ଏଇ ଭିଡ଼ିଓର ଶେଷରେ ଆପଣମାନେ ପାଇପାରିବେ। ତେଣୁ ଆମେ ଧୈର୍ଯ୍ୟର ସହିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ଏବଂ ଆପଣମାନେ ଯଦି ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଆସନ୍ତୁ ଏବେ ଜାଣିବା ଜୁଲାଇ ମାସ କ୍ଲଷ୍ଟର ସ୍ତରୀୟ ବୈଠକର କାର୍ଯ୍ୟସୂଚୀ ସବୁ କ'ଣ ରହିଛି। ନା, ଯେଉଁ ଆମର 2 ଘଣ୍ଟା କାର୍ଯ୍ୟକ୍ରମ ରହିଛି କ୍ଲଷ୍ଟର ସ୍ତରୀୟ ମିଟିଂର, ସେଥିରୁ ପ୍ରଥମ 10 ମିନିଟ୍ ହେଉଛି ସ୍ୱାଗତ ସମ୍ଭାଷଣ, ପରିଚୟ ପ୍ରଦାନ, ସକ୍ରିୟାତ୍ମକ କାର୍ଯ୍ୟ, କ୍ଲଷ୍ଟର ବୈଠକର ଉଦ୍ଦେଶ୍ୟ ଓ କାର୍ଯ୍ୟସୂଚୀ ବିଷୟରେ ସୂଚନା ପ୍ରଦାନ କରିବା। ଇଏ ହେଉଛି ପ୍ରଥମ 10 ମିନିଟ୍ର ଆଲୋଚ୍ୟ ବିଷୟବସ୍ତୁ। ତାପରେ 20 ମିନିଟ୍ କ'ଣ କରାଯିବ? ଯେଉଁ ଏଫ୍ଏଲ୍ଏନ୍ ବର୍ତ୍ତମାନ ସାରା ଓଡ଼ିଶାରେ କାର୍ଯ୍ୟକାରୀ ହେଉଅଛି, ସେଇ ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନ କ'ଣ, ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନ କାହିଁକି, ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନର ଲକ୍ଷ୍ୟ ଗୁଡ଼ିକ କ'ଣ, ଏ ତିନୋଟି ଦିଗ ଉପରେ ଆଲୋଚନା କରାଯିବ। ଏତଦ୍ ବ୍ୟତୀତ ତା ପରବର୍ତ୍ତୀ 60 ମିନିଟ୍ କ'ଣ ରହିଛି ନା, ଏଫ୍ଏଲ୍ଏନ୍ର କାର୍ଯ୍ୟକ୍ରମ, ଶୈକ୍ଷିକ କାର୍ଯ୍ୟକ୍ରମ, କ'ଣ ସବୁ ଶୈକ୍ଷିକ କାର୍ଯ୍ୟକ୍ରମ ରହିଛି, ଏସବୁ ଏଇ ଜୁଲାଇ ମାସର କ୍ଲଷ୍ଟର ସ୍ତରୀୟ ମିଟିଂରେ ଆଲୋଚନା କରାଯିବ ଏବଂ ଏଥିପାଇଁ ଯାହା ଯାହା ଆଲୋଚନା କରାଯିବ ସେସବୁର ମଧ୍ୟ ବିବରଣୀ ଆପଣମାନଙ୍କୁ ଦିଆଯାଇଛି। ଦୈନିକ ସାପ୍ତାହିକ କାର୍ଯ୍ୟକ୍ରମ, ଡେଲି କ'ଣ କରାଯିବ, ସପ୍ତାହ କ'ଣ କରାଯିବ, ବିଦ୍ୟାଳୟକୁ ଦିଆଯାଇଥିବା ସାମଗ୍ରୀର ବ୍ୟବହାର, ଅର୍ଥାତ୍ ବିଦ୍ୟାଳୟକୁ ଯେଉଁ ଭାଷା ବା ସାକ୍ଷରତା ଜ୍ଞାନ ପାଇଁ ଯେଉଁ ଦିଆଯାଇଥିବା ବିଭିନ୍ନ ପ୍ରକାର ବିଗ୍ ବୁକ୍ସ, ଆମର ଷ୍ଟୋରି କାର୍ଡ଼ସ୍ ଇତ୍ୟାଦିର ବ୍ୟବହାର ଏବଂ ଗଣିତ କଳିକାର ବ୍ୟବହାର। ଏତଦ୍ ବ୍ୟତୀତ ରହିଛି ବିଦ୍ୟାଳୟ ପରିବେଶ, ବସିବା ବ୍ୟବସ୍ଥା କ'ଣ କରାଯିବ, ଦରି ଏବଂ ଫ୍ଲୋର୍ ଡେସ୍କର ଉପଲବ୍ଧତା, ସାକ୍ଷରତା ଓ ସଂଖ୍ୟାଜ୍ଞାନ ସାମଗ୍ରୀର ପ୍ରଦର୍ଶନୀ ଏବଂ ବ୍ୟବହାର, ଛପା ଲେଖା ସାମଗ୍ରୀର ରକ୍ଷଣାବେକ୍ଷଣ ଏବଂ ବ୍ୟବହାର। ତା ପରବର୍ତ୍ତୀ 45 ମିନିଟ୍ କ'ଣ କରାଯିବ ନା, ଅନ୍ୟାନ୍ୟ ଆଲୋଚନା, ଅର୍ଥାତ୍ ଯେଉଁ ସ୍କୁଲ ଗୁଡ଼ିକକୁ ବର୍ତ୍ତମାନ ୟୁନିଫର୍ମ ଗ୍ରାଣ୍ଟ ଆସିଛି, ୟୁଡାଇସ୍ ସ୍କୁଲ ଅର୍ଥାତ୍ ୟୁଡାଇସ୍ ପ୍ଲସ୍ ଯେଉଁ କାମ ଯାଇଥିଲା, ସ୍କୁଲ ଡାଏରୀ, ନୋଟବୁକ୍ ଏବଂ ସବୁଠାରୁ ବଡ଼ କଥା ହେଲା ଚଳିତ ବର୍ଷରେ ଯେଉଁ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର, ଏ ବାବଦରେ ଆଲୋଚନା କରାଯିବ। ଶେଷ 15 ମିନିଟ୍ ଅଛି ଖୋଲା ଆଲୋଚନା ଓ ଧନ୍ୟବାଦ ଅର୍ପଣ। ଏହିପରି ଭାବରେ ଜୁଲାଇ ମାସର କ୍ଲଷ୍ଟର ସ୍ତରୀୟ ବୈଠକର କାର୍ଯ୍ୟସୂଚୀ ରହିଛି। ତେଣୁ ସିଆର୍ସିସି ମାନେ ଚାହିଁଲେ ମଧ୍ୟ ଜଣେ ପ୍ରଶିକ୍ଷକକୁ ଡକାଇକି ତାଙ୍କ କ୍ଲଷ୍ଟର ସ୍ତରୀୟ ମିଟିଂରେ ଏଫ୍ଏଲ୍ଏନ୍ ବାବଦରେ ମଧ୍ୟ ଆଲୋଚନା କରିପାରିବେ। ଏହା ମଧ୍ୟ ଗାଇଡ଼ଲାଇନ୍ ଭିତରେ ରହିଛି। ତ ଆସନ୍ତୁ ଜାଣିବା 13/7/2023 ଯେଉଁ ଅସେପା ଚିଠିଟି ବାହାର କରିଥିଲେ, ସେ ଚିଠିଟି ବର୍ତ୍ତମାନ ମଧ୍ୟ ଚେଞ୍ଜ ହେଇଯାଇଛି। କିନ୍ତୁ ପ୍ରଥମେ ଯେଉଁ ଚିଠିଟା ବାହାରିଥିଲା, ସେ ଚିଠି ବିଷୟରେ ଟିକେ ଜାଣିଦେବା। ଥିଲା, "To all the district education officer cum DPC, Samagra Shiksha Odisha, conduct of first cluster level sharing meeting of July month on 15/7/2023." ତ ସେ ଚିଠିକୁ ରିଭାଇଜ୍ କରି 14 ତାରିଖରେ ଆଉ ଗୋଟିଏ ଚିଠି ବାହାରିଲା। ସେଇ ସମସ୍ତ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରମାନଙ୍କୁ ଚିଠିଟି ହୋଇଛି, "Rescheduling of time for conduct first cluster level meeting or sharing meeting for the month of July on 15/7/2023 for the academic year 2023-24." ଅର୍ଥାତ୍ ଯେଉଁ 13 ତାରିଖର ଚିଠି ବାହାରିଥିଲା, ସେଇଟାକୁ ମଡ଼ିଫାଇ କରାଗଲା। ଏବଂ ଏ ଚିଠିରେ କ'ଣ କରାଯାଇଥିଲା ମଡ଼ିଫାଇ, ଆସନ୍ତୁ ଦେଖିବା ନା। "Madam, sir, with reference to the letter and subject cited above, this is to inform you that first cluster level sharing meeting time will be rescheduled as per the instruction given below." ଅର୍ଥାତ୍ ତଳକୁ ଅଛି, ଆମେ ଦେଖିବା ଏବେ ବର୍ତ୍ତମାନ ଯେ ପୂର୍ବ ଚିଠିରେ ଟାଇମ୍ ଥିଲା ଦିନ 1ଟାରୁ ଦିନ 3ଟା। ବିଦ୍ୟାଳୟ ଟାଇମ୍ ଥିଲା ସକାଳ 7ରୁ ଦିନ 12ଟା। ତାପରେ ଦିନ 1ଟାରୁ ଦିନ 3ଟା ପର୍ଯ୍ୟନ୍ତ କ୍ଲଷ୍ଟର ଲେବୁଲ୍ ସେୟାରିଂ ମିଟିଂ ଆଲୋଚନା ହେବ। କିନ୍ତୁ ତାହା ଚେଞ୍ଜ ହେଇ ବର୍ତ୍ତମାନ କ'ଣ ହେଇଯାଇଛି ନା, ସେଇଟା ଦିନ 11ଟାରୁ ଦିନ 1 କରାଯାଇଛି। ଇଏ ହେଉଛି ସେଇ ପୂର୍ବ ଚିଠି, ଯେଉଁଟା "Conduct of first cluster level sharing meeting of July month", ଯେଉଁଟାକି 13 ତାରିଖ ବାହାରିଥିଲା। ଏହାପରେ ଆମେ 14 ତାରିଖ ଯେଉଁ ଚିଠିଟି ବାହାରିଥିଲା, ସେଇଥିରେ ରହିଛି କ'ଣ କରାଯିବ, ଅର୍ଥାତ୍ କେଉଁ ଟାଇମ୍ରେ ଟିଚରମାନେ ସେଇ ମିଟିଂକୁ ଆସିବେ। ପ୍ରଥମ ଚିଠିଟି ଥିଲା ଯେ ଅଲ୍ ଟିଚର ଆସିବା ପାଇଁ ସେୟାରିଂ ମିଟିଂକୁ। କିନ୍ତୁ 14 ତାରିଖ ଯେଉଁ ରିଭାଇଜ୍ ଚିଠି ହେଲା, ସେ ଚିଠିଟି କହୁଛି ଯେ ଓନ୍ଲି ହେଡ଼ମାଷ୍ଟର ମାନେ ମିଟିଂକୁ ଆସିବେ। ତେଣୁ ହେଡ଼ମାଷ୍ଟର ମାନେ ମିଟିଂକୁ ଆସି ସେ ବିଷୟରେ ଆଲୋଚନା କରିବେ। ଇଏ ଥିଲା ପ୍ରଥମ ଚିଠି। ଦେଖନ୍ତୁ, ଲେଖା ହେଇଛି, "The duration of meeting will be for 2 hours, that means from 1 p.m. to 3 p.m. All the teachers of elementary grade class 1 to class 8, ଅର୍ଥାତ୍ V3I, will reach the meeting venue after attending the school." ଅର୍ଥାତ୍ ସ୍କୁଲ ଆଟେଣ୍ଡ କରିସାରିବା ପରେ, from 7 am to 12 noon, ଅର୍ଥାତ୍ 7ଟାରୁ 12ଟା ସ୍କୁଲ କରିସାରିବା ପରେ ସେମାନେ ଦିନ 1 ବେଳକୁ ମିଟିଂରେ ଆସି ପହଞ୍ଚିବେ। କିନ୍ତୁ ଏଇଟା ଚେଞ୍ଜ ହେଇଯାଇଛି। 14/7/2023ରେ ଆଉ ଗୋଟିଏ ଚିଠି ବାହାରିଛି, ଯେଉଁ ଚିଠିଟା ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖେଇବି। ସେଇ ଚିଠିରେ ଅଛି କ'ଣ ଯେ ଆପଣମାନେ 7ଟାରୁ 11ଟା ପର୍ଯ୍ୟନ୍ତ ସ୍କୁଲରେ ରହିବେ, ତାପରେ ସ୍କୁଲ ଟାଇମ୍କୁ ଆପଣ ହାମ୍ପାରିଂ କରିବେ ନାହିଁ। ଦେଖନ୍ତୁ, ଆସିଗଲା ଯେ ଏଇଟା ସ୍କୁଲ ପରେ ଆପଣମାନେ 11ଟା ଏମ୍ରୁ 1 PM ପର୍ଯ୍ୟନ୍ତ ସେ ମିଟିଂରେ ଜଏନ୍ କରିବେ, କେବଳ ହେଡ଼ମାଷ୍ଟର। ସେତେବେଳେ ଥିଲା ସମସ୍ତ ଟିଚର, କିନ୍ତୁ ଲେଖିଛି ବର୍ତ୍ତମାନ ଦେଖନ୍ତୁ, "Only headmasters of all government schools having elementary grades will attend the meeting as per scheduled date and time. Tea and snacks will be provided to the participant as per approved OSEPA norm." ଅର୍ଥାତ୍ ୟା ପରେ ଗୋଟିଏ ପ୍ରୋଫର୍ମା ରହିଛି, ମୁଁ ଆପଣଙ୍କୁ ଦେଖେଇବି। ସେଇ ସିଷ୍ଟମେଟିକଲି, ସେଇ ନିୟମ ଅନୁସାରେ ବା ସେଇ ଫ୍ଲୋ ଚାର୍ଟ ଅନୁସାରେ ଟି ଏବଂ ସ୍ନାକ୍ସର ବ୍ୟବସ୍ଥା କରାଯିବ। CRC ମାନେ ଯେଉଁ ପ୍ରତ୍ୟେକ ସ୍କୁଲରୁ ତାଙ୍କ କ୍ଲଷ୍ଟର ଅଣ୍ଡରରେ ଥିବା ଯେଉଁ ହେଡ଼ମାଷ୍ଟର ମାନେ ଆସିଥିବେ, ସେମାନଙ୍କୁ ସ୍ନାକ୍ସ ଏବଂ ଟିର ଦେବାର ବ୍ୟବସ୍ଥା କରାଇବେ। ଏଥିସହିତ CRCC ମଧ୍ୟ ଏସବୁ ଜିନିଷକୁ ନିଜ ତତ୍ତ୍ୱାବଧାନ ରଖି ଆଲୋଚନା କରିପାରିବେ ଏବଂ ଏ ଯେଉଁ ମିଟିଂ ଗୁଡ଼ିକ ହେବ, ଏଗୁଡ଼ିକ ମନିଟରିଂ କରିବା ପାଇଁ ମଧ୍ୟ BO, BRCC ଏମାନଙ୍କୁ ଚିଠି କରାଯାଇଛି। ସେମାନେ ଏ ମିଟିଂ ଗୁଡ଼ିକୁ ଆସି ମନିଟରିଂ କରିବେ। ତେଣୁ ସମସ୍ତ ହେଡ଼ମାଷ୍ଟର ଏ ମିଟିଂରେ ଯୋଗ ଦେଇ କେମିତି FLN କାର୍ଯ୍ୟକ୍ରମ ଆଗକୁ ଆଗେଇ ପାରିବ, ସେଥିପାଇଁ ସଚେତନ ହେବା ନିହାତି ଆବଶ୍ୟକତା ରହିଛି। ଏବେ ଆସନ୍ତୁ ଜାଣିବା, ଯେଉଁ ଆମର ଟି ସ୍ନାକ୍ସ ବାବଦରେ ଯେଉଁ 500 ଟଙ୍କା ପର୍ ମିଟିଂକୁ ଏଲଟ୍ କରାଯାଇଛି, CRC ମାନଙ୍କ ଆକାଉଣ୍ଟକୁ ଦିଆଯାଇଛି, ସେ ବିଷୟରେ ଟିକେ ଜାଣିବା। ତ ସେ ବିଷୟରେ କହିବା ପାଇଁ ଗଲେ, 2015 ମସିହାରେ ଓସେପାର ଗୋଟିଏ ଥିଲା ସିଷ୍ଟମେଟିକ୍ ଯେଉଁ ଚାର୍ଟ, ଯେଉଁ ରେଟ୍ ଚାର୍ଟ ଥିଲା। ବର୍ତ୍ତମାନ ତାହା ଚେଞ୍ଜ ହେଇ ପ୍ରପୋଜଡ଼ ବାଇ ପୁଣି ଓସେପା ଲାଷ୍ଟ କଲମଟା, ସେ ଲାଷ୍ଟ କଲମ ଅନୁସାରେ ବର୍ତ୍ତମାନ ଡିଷ୍ଟ୍ରିବ୍ୟୁସନ୍ କରାଯିବ। ଟି, ସ୍ନାକ୍ସ, TLM କଷ୍ଟ, ଯଦି କୌଣସି ରିସୋର୍ସ ପର୍ସନକୁ ଡାକିଛନ୍ତି, ରିସୋର୍ସ ପର୍ସନର ଖର୍ଚ୍ଚ ଏ ବର୍ତ୍ତମାନ ନ୍ୟୁ ରେଟ୍ ଚାର୍ଟ ଅନୁସାରେ ଖର୍ଚ୍ଚ କରାଯିବ। ଠିକ୍ ଅଛି। ଆପଣମାନଙ୍କ କ୍ଲଷ୍ଟରରେ ଆପଣମାନଙ୍କ CRCC ମଧ୍ୟ ସେୟାର କରି ସାରିଥିବେ, ଯେଉଁ ଓସେପା ତରଫରୁ କ୍ଲଷ୍ଟର ସ୍ତରୀୟ ମିଟିଂ ପାଇଁ ଯେଉଁ ଗାଇଡ଼ଲାଇନ୍ ଆସିଛି, ଇଏ ମଧ୍ୟ ଆପଣମାନେ ସହଜରେ ବୁଝିପାରିଥିବେ ଆଶା କରୁଛି। ଧନ୍ୟବାଦ।